ପୁରା ଏତିକ ସାରା ପରିବା ସବୁ ଆସିଛି। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ତ ନିହାତି ଭାବରେ ଆପଣମାନେ ମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ଆଉ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା ଆଉ ଲେଟ୍ ନ କରିକି। ଆଉ ସାଙ୍ଗମାନେ, ଥଣ୍ଡା ତ ପୁରା ବହୁତ ଜୋରସେ ହଉଛି, ଜାଣିପାରୁଥିବେ ଯେ ମାନେ କୋଉ ମାତ୍ରାରେ ଥଣ୍ଡା ହଉଛି। ମୋର ଦେଖନ୍ତୁ, ମୋର ପିନ୍ଧିଛି ପୁରା, ମାନେ ଏବେ ଟାଇମ୍ ହେଲା 10ଟା 45 କି 46 ପାଖାପାଖି ହବ ସକାଳ ଟାଇମଟା। ତ ସେଇ ଟାଇମରେ ବି ମତେ ଥଣ୍ଡା ଲାଗୁଛି। ଆଉ ଥଣ୍ଡା ତ ଲାଗୁଛି, ମାନେ ଶୀତ ଦିନ ଥଣ୍ଡା, ତା ସହିତ ଯୋଉ ପବନଟା ଦଉଛି, ତ ସିଏ ଆହୁରି ଥଣ୍ଡା ଲାଗୁଛି। ତ ସେଥିପାଇଁ ମୁଁ ସବୁ ମୋର ସବୁବେଳେ ମାନେ ଚଦର ଘୋଡା ହଉଛି ସବୁବେଳେ। ତ ଚାଲନ୍ତୁ, ଆଉ ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିଦବା। ବାହାରେ ଖରା ହେଇଛି, ତା ସହିତ ସକାଳୁ ସକାଳୁ ତ ବହୁତ ମାନେ ହଉଛି ଥଣ୍ଡା ହଉଛି। ତ ସକାଳେ କୁହୁଡି ଥଣ୍ଡା ତ ଯୋଉ ମାତ୍ରାରେ ଲାଗୁଛି, କାମ କରିବା ପାଇଁ ଇଚ୍ଛା ହଉନାହିଁ। ଯାହାହେଲେ ବି ତ କର୍ମମୟ ଜୀବନ ମାନେ କାମ ବି କରିବା ପାଇଁ ପଡିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି କଣ ରୋଷେଇବାସ କରିବା। କଣ ସମସ୍ତେ ଯାଇଛନ୍ତି, ଆସିଲେ କଣ ଖାଇବେ, କଣ କରିବେ। ତ ଝିଅ ଆମର ସେପଟେ ଶୋଇପଡିଛି, ତାକୁ ମୁଁ ଶୁଆଇ ଦେଇକି ଆସିଛି। ଫଟାଫଟ ଭାବୁଛି ରୋଷେଇ କରିଦେବି, ଆଉ କଣ ଦେଖିବା କରିବା। ଆଉ ଚାଲନ୍ତୁ, ବ୍ଲଗ ଟାକୁ ଆଗ ଷ୍ଟାର୍ଟ କରିବା। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ କଣ କରୁଛି। ଚାଲିଲୁ ମା ଝିଅ ମିଶିକି, ଛତୁଆ ଆଉ ଆମର ଅଣ୍ଡା ମିଳିବ ଅଙ୍ଗନବାଡ଼ିରେ ଡାକିଥିଲେ, ଆମେ ଚାଲିଲୁ ଆଣିବା ପାଇଁ। ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ। ଆଉ ଚାଲିଲେ ଅଣ୍ଡା ଆଣିବା ପାଇଁ ଆଉ ଛତୁଆ ଆଣିବା ପାଇଁ। ଚାଲ, ଦିଦି ସେଠି ବସିଛନ୍ତି, ଆମକୁ ଦେବେ। ଯିବା ଭିତରକୁ। ହଁ, ପିଲା ସମସ୍ତେ ପଳେଇଲେଣି।
ହାଇ, ଆମେ ଆସିଲୁ। ହାଇ ହାଇ ହାଇ। ମା, ମୋ ହାତ ବଡ଼ ଥଣ୍ଡା ଲୋ। ନାଳେଇ କାହିଁକି?
ମତେ ଜରି ଦିଅ।
ଅଣ୍ଡା ନବା, ସିଝେଇ ଖାଇବ ମଙ୍ଗୁଲୁ।
2, 4।
ସାର୍ କାହିଁ ଦେଖିଲେ ମତେ? ସିଏ କେତେ ବଡ଼ ପାୱାର ପାଇବା ଲୋକ, ସିଏ ମତେ କାହିଁକି ଦେଖିଲେ ନମସ୍କାର।
କାହିଁକି ଜୋରଟା କଲୁ?
ତମର ଆଣ ପୁରେଇ ଦେବି।
ନେ, ଜରି ଦେଇଦେ ମାକୁ, ମାକୁ ଜରି ଦେଇଦେ।
ଆଙ୍କର କେଇଟା? ତମର କେତେଟା?
ଆଜ୍ଞା, ମୁଁ ଦିଦିଙ୍କ କଥା
ଅଙ୍ଗନବାଡ଼ିରୁ ଆସି ସାରିକି ମୁଁ ଟିକେ ରୋଷେଇ କରିଦେଇ ସାରିଲିଣି। ରୋଷେଇରେ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ବେଶୀ କିଛି ସେମିତି କରିନାହିଁ, ତ ଅଳ୍ପ ସ୍ୱଳ୍ପ କରିଛି। କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଟିକେ ସେଓ ସିଝା ହେଉଛି, ବସେଇଛି। ଆଉ ଏଇଠି ଅଣ୍ଡା ଝୋଳ, ଅଣ୍ଡା ଝୋଳ କରିଛି। ଆଉ ଆପଣଙ୍କୁ ଦେଖାଉଛି, ଏଇଠି ଅମୃତଭଣ୍ଡାକୁ ମୁଁ ଭାଜିଛି, ଜିରା ଆଉ ଲଙ୍କା ଏକା ପକେଇକି ଖାଲି ଅମୃତଭଣ୍ଡାକୁ ଭାଜିଛି। ଆଉ ବେଶୀ କିଛି କରିନାହିଁ, ଏତିକ ହେଇଛି। ଘରୁ ଆସିଛି, ଏଇ ଅଖାଟାରେ ପୁରା ଫୁଲ୍ ଜିନିଷ ଆସିଛି। କ'ଣ କ'ଣ ଆସିଛି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଆମ ଘର ପଠେଇଛନ୍ତି। ଦେଖିବା କ'ଣ କ'ଣ ଅଛି ଆ ଭିତରେ।
ମୁଁ କେତେବେଳେ ପହଞ୍ଚିଛି?
ମାମା ଆଖି ମାରି ଦଉଛି ନା? ହଁ ନା, ସିଏ ମୋବାଇଲ ଟାଣୁଛି ନବ। ଏ ବାବା, ଗୁଲୁ ଗୁଲୁ, ଏଇ ଏ ବଡ଼ ମୋତେ ବହୁତ ବଦମାସ ବଦମାସ ହେଉଛି, ମୋତେ ବହୁତ ହଇରାଣ କରୁଛି ମୋ ତ। ହଉ, ଅଣ୍ଡା ଝୋଳ, ଭାତ, ତା ସହିତ ଅମୃତଭଣ୍ଡା ଭଜା।
ଖାଇବା ଆଉ ଫଟାଫଟ। ସାଙ୍ଗମାନେ, ତ ଘରେ ଗୋଟେ ଏତେ ବଡ଼ ବୁଡ଼ାରେ ସବୁ କ'ଣ କ'ଣ ସବୁ ପଠେଇଛନ୍ତି। ତ ଚାଲନ୍ତୁ ଏଟାକୁ ଖୋଲିବା, ଖୋଲିକି ଦେଖିବା କ'ଣ କ'ଣ। ବହୁତ ବଡ଼ ମାନେ ବୁଡ଼ାରେ ଅଛି, ମୁଁ ଆଉ ଟେକି ପାରୁନାହିଁ, ଗଡ଼େଇଲି ବହୁତ କଷ୍ଟରେ। ତ ଏବେ ଦେଖିବା କ'ଣ କ'ଣ ଅଛି। ବାନ୍ଧି ଦେଇଛନ୍ତି ଟାଇଟ୍ କରିକି, କାହିଁକିନା ବହୁତ ଦୂରରୁ ଆସିଛି ନା, କାଳେ ଫିଟି ଫୁଟା ଯିବ, ତ ସେଥିପାଇଁ ବାପା ପୁରା ଟାଇଟ୍ କରିକି ବାନ୍ଧିଛନ୍ତି। ଆଉ ଏଥିରେ କ'ଣ କ'ଣ ସବୁ ଅଛି। ଯେମିତି ବନ୍ଧା ଯାଇଛି ସାଙ୍ଗମାନେ, ଟୋଟାଲି ବାହାରିବନି, ମାନେ ଯେମିତି ବନ୍ଧା ଯାଇଛି। ଘରୁ ଜିନିଷ ପଠେଇଛନ୍ତି ନା, ଦେଖିବା ପାଇଁ ବହୁତ ମାନେ ମନରେ ଏକ୍ସାଇଟମେଣ୍ଟ, କ'ଣ ଅଛି ସବୁ। କ'ଣ ଦେଇଛନ୍ତି? ହାଇ ପ୍ରୋଟେକ୍ସନ୍ ସୋୟା ଫୁଡ୍, ପୁରା ସୋୟା ବଡ଼ି। ଏଇଟା ମୋତେ ମାଉସୀ ଦେଇଛନ୍ତି, କାହିଁକିନା ହେଉଛି ତାପରେ ଏଇଟା ମୁଢ଼ି। ୟା ବିନା ମୋର ମାନେ ଦିନ ଯିବନି, କାହିଁକିନା ମାନେ ଯାହା ବି ହେଲେ ସକାଳେ କି ମାନେ ଦିନ ସାରାରେ ଗୋଟେ ଟାଇମ୍ ମୁଢ଼ି ମୁଁ ନିହାତି ଖାଇବି। ତ ସେଥିପାଇଁ ମୁଢ଼ିଟା ଆମର ପ୍ରିୟ ଖାଦ୍ୟ ହେଲା, ସେଥିପାଇଁ ମୁଢ଼ି ସରିଯାଇଥିଲା, ତ ବୋଉ ମୁଢ଼ି ପଠେଇଛି। କ'ଣ ଦେଖିବା। ଗୋଟେ ସ୍ୱେଟର। ଏଇଟା ତ ଏଇଟା ମୋ ଝିଅ ପାଇଁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି ସ୍ୱେଟରଟା, ବହୁତ ସୁନ୍ଦର ଦେଖାଯାଉଛି। ବାକି ମୋତେ ଲାଗୁଛି ତାକୁ ଟିକେ ବଡ଼ ହବ। ଟିକେ ବଡ଼ ହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ତାର ଏବେ ଯେଉଁ ଏଜ୍, ସେ ତ ଆଗକୁ ବଢ଼ିବ ନା, ତ ବଡ଼ ହେଲେ ହିଁ ଭଲ, କାହିଁକିନା ତାର ଅଲରେଡ଼ି ଦୁଇଟା ଅଛି। ଆଉ ଏଇଟା ଗୋଟେ କିନ୍ତୁ ବାକି କଲର୍ଟା ଆଉ ଏଇଟା ଭଲ ମାନୁଛି, ମସ୍ତ ଦେଖାଯାଉଛି, ତାକୁ ଭଲ ମାନିବ, ବଢ଼ିଆ ଦେଖାଯାଉଛି। ଏଇଟା ତା ମାଉସୀ ମାନେ ଦେଇଛନ୍ତି, ସେ ମୋତେ କାଲି କହୁଥିଲେ। ଆଉ ଏଇଟା କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ସ୍ୱେଟରଟା। ଆଉ ଏଇଟା ତ ପୁରା ସିଲ୍ ହେଇଛି, ତ ମତେ ଯାହା ଲାଗୁଛି ଏଇଟା ଚାଉଳ। ଯେମିତି ଫିଟିବନି, ସେ ଏତେ ଇଏରେ ବାନ୍ଧିକି ସବୁ ଦେଇଛନ୍ତି, କାହିଁକିନା ଚାଉଳ ଅଛି ତ ଟିକେ ବାହାରିଯିବ ମାନେ କେଉଁଠି ପଡ଼ିକି ପୁରା ଛାରଖାର ହେଇକି ପଡ଼ିଯିବ, ସେଥିପାଇଁ ତାକୁ ସବୁ ଭଲସେ ବାନ୍ଧିକି ଦେଇଛନ୍ତି। ୟାକୁ ଖୋଲିବା ପାଇଁ ଏଟା ଚାଉଳ। ଅରୁଆ ଚାଉଳ, ଚାଉଳ ଅଛି। ଶାଗ କେତେ ବଢ଼ିଆ ଦେଖାଯାଉଛି, ପୁରା ପୁରା ଫ୍ରେଶ୍ ଶାଗ। ଏଇ ସବୁ ଶାଗ ବି ଦେଇଛନ୍ତି। ଇଏ ଆଉ ଗୋଟେ ହେଲା, ଏଇଥିରେ ଅଛି ପତ୍ର ଆଉ କଲରା, ଧନିଆ ପତ୍ର ଆଉ କଲରା। କାଲିକି କଲରା ଭଜା ଯିବ, ଖିଆଯିବ। ବହୁତ ଦିନ ହେଲାଣି କଲରା ଖିଆ ହେଇନାହିଁ। ଆଉ ଆକ୍ଚୁଆଲି ବି ମଝିରେ ମଝିରେ ପିତା ଜିନିଷ ଖାଇବା କଥା କି ବହୁତ ଦିନ ହେଇଗଲାଣି କିଛି ପିତାରେ କିଛି ତରକାରୀ ଆମର ହେଇନାହିଁ। ଏଇଟା ଆସିଛି ମାନେ ନିହାତି ହବ ତରକାରୀ। ଆଉ ଇଏ ବି ସବୁ ସେଇ ଶାଗ। ଶାଗ ବହୁତ ଦେଇ ଦେଇଛନ୍ତି। ନେଇକିନା ମାନେ 15 ଦିନ ପାଖାପାଖି ଖାଇ ଗୋଟେ ଗୋଟେ ବିଡ଼ା। ବହୁତ ସାରା ଜିନିଷ ଦେଇଛନ୍ତି, ବହୁତ ମାନେ ବହୁତ। ମାନେ ଖାଇବାକୁ ଗଲେ ସରିଯିବ। ସବୁ ଦେଇଛନ୍ତି ଶିମ୍ବ। ଏ ଶିମ୍ବ ଦେଇଛନ୍ତି ସବୁ। ଏ ଶିମ୍ବଟା କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ ତା ସାଇଜଟା। ଏଗୁଡ଼ା ସବୁ ଆମ ଘରେ ଲଗେଇଛନ୍ତି, ସେ ସବୁ ଦେଇଛନ୍ତି। ବଡ଼ବାପା ବି ଏଇ ଶିମ୍ବ ନେଇକି ଆସିଥିଲେ। ତା ସହିତ ଭିତରେ ବି ଅଛି ବିନ୍ସ। ବିନ୍ସ ବି ସବୁ ସବୁ ଫ୍ରେଶ୍ ଜିନିଷ ଅଛି। ଆଉ ତା ସହିତ ଲଙ୍କା। ଏସବୁ ଲଙ୍କା, ଏସବୁ ଆମ ବାଡ଼ିରେ ଲଗାଯାଇଛି। ଶିମ, ବିନ୍ସ ଏସବୁ ଦେଇଛନ୍ତି।
ଆଉ ସବୁ ଦେଇଛନ୍ତି। ମୁଁ ଏତେ ସବୁ ପରିବା ମୁଁ କୋଉଠି ରଖିବି ଭାବୁଛି, କାରଣ ଇଏ ଜାଗା ଧରିବନି ଯେତିକି ଅଛି।
ଫୁଲକୋବି ଆଉ ଇଏ ହେଲା ବନ୍ଧାକୋବି ସବୁ ଆସିଛି। ମତେ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ପରିବା ଆସିଛି ଆଉ ବାରି ପରିବା ପୁରା ଫ୍ରେଶ ଫ୍ରେଶ। ସେ ତାଙ୍କ ଆମେ ଭଲ। ଇଏ ବି ଆମ ଗଛ ଭଣ୍ଡା, ଅମୃତଭଣ୍ଡା ଖାଇସାରି। ଗୋଟେ ପ୍ରିଭିୟସ୍ ଭିଡିଓ, ପ୍ରିଭିୟସ୍ ନା ବହୁତ ମାନେ ପୂର୍ବ ଭିଡିଓରେ ହଉଛି ଆପଣମାନେ ଯୋଉମାନେ କଣ୍ଟିନ୍ୟୁ ମୋର ଭିଡିଓ ଦେଖୁଥିବେ ସେମାନେ ଜାଣିପାରିବେ। ଯେତେବେଳେ ଘରକୁ ଯାଇଥିଲି ତ ଆମର ଯୋଉ ଅମୃତଭଣ୍ଡା ଗଛ ସବୁ ଲଗା ଯାଇଥିଲା, ସେଇଠି ମୁଁ ଭିଡିଓ ବନେଇଥିଲି। ତ ଏଇଟା ସେଇ ଗଛର ଦେଇଛନ୍ତି। କଣ କଣ ଦେଇଛନ୍ତି ଆପଣ ରଖିଦବା, ରଖିଦବା। ଓ ସବୁ ଶାଗ, ସବୁ ମୁଗ, ସବୁ କଫି, ସବୁ କଫି।
ମତେ ଲାଗୁଛି ମୁଁ ଗୋଟେ ପରିବା ଦୋକାନ ଖୋଲିଲା ଭଳିଆ ସବୁ। ପୋଖରୀ ଅଛି ବହୁତ।
ଯେ ମାନେ ସବୁଟା ଖରାପ ହେଇଯିବ ତ ୟା କିଛି ରଖିକି ନା ମୁଁ ପୁଣି ଆସିଗଲି ସବୁ ଜିନିଷ ନେଇ। ୟାରି ଭିତରେ ସବୁ ଅଛି। କଣ କଣ ସବୁ ଦେଇଛନ୍ତି। ବାଇଗଣ ଦେଇଛନ୍ତି। ଆଉ କେତେ ବଢିଆ ହେଇଛି। ବେଶୀ ଛୋଟ ନାହିଁ କି ବେଶୀ ବଡ ନାହିଁ, ମିଡିୟମ ସାଇଜରେ ହେଇଛି। ଭଲ ଲାଗୁଛି।
ତା ସହିତ ଇଏ ଗୋଟେ କୋବି, ଫୁଲକୋବି, ଫୁଲକୋବି ଦେଇଛନ୍ତି, ବନ୍ଧାକୋବି ଦେଇଛନ୍ତି, ଉଲକୋବି ଦେଇଛନ୍ତି, ସବୁ ପ୍ରକାରର କୋବି ଦେଇଛନ୍ତି। ଆଉ ଏଗୁଡ଼ା ସାଙ୍ଗମାନେ ମୂଳା ଦେଖନ୍ତୁ, ଇଏ ଗୋଟେ କଲର, ଇଏ ହ୍ୱାଇଟ କଲର, ଇଏ ପିଙ୍କ କଲର। ବହୁତ ସାରା ଦେଇଛନ୍ତି। ଏଇଠି ଆମର ଫୁଲ ହେଇଗଲା। କୋବି, ଗୋଟେ ଫୁଲକୋବି, ମୂଳା ହେଇଛନ୍ତି। ଏଇ ମୂଳାକୁ ନା ମାନେ ମୁଢିରେ ଖାଇବା ପାଇଁ ଭଲ ଲାଗେ, ଏଇ ମୂଳା ଗୁଡା ବିଶେଷ କରି। ଆଉ ଏଗୁଡାକୁ ବି ଭାଜିଲେ ବଢିଆ ଲାଗେ। ପୁରା ପତଳା ପତଳା କରି କାଟିକି ଭାଜିଲେ ବଢିଆ। ଆଉ ଏଇ ସବୁ ଫୁଲକୋବି, ଫୁଲକୋବି ଝିଅ ଉଠିଗଲା। ମାମା ଯାଉଛି। ଏଇ ଯୋଉ କୋବି ମୁଁ ଟେକି ପାରୁନାହିଁ, ଏଇ କୋବି ଏତେ ବଡ ହେଇଛି। ଝିଅ ଉଠିଗଲା, କାନ୍ଦିଲା। ଆଉ ଏଇଟା କୋବି। ଯାଉଛି ମାମା। ଏଇ ସବୁ କଖାରୁ। ତ ଏତିକି ସାରା ପରିବା ସାଙ୍ଗମାନେ, କେମିତି କଣ ଲାଗିଲା? ଘରେ ସବୁ ପଠେଇଛନ୍ତି ପରିବା। ଆଉ କୋଉମାନେ ଏମିତି ବାହାରେ ରୁହନ୍ତି ଆଉ ଘର ଲୋକ ପଠାନ୍ତି, ଆଉ ଆପଣମାନେ କୋଉ ମାତ୍ରାରେ ଖୁସି ଲାଗେ ସେଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ମାଧ୍ୟମରେ। ଝିଅ କାନ୍ଦି ପୁରା ଏତିକ ସାରା ପରିବା ସବୁ ଆସିଛି। ଆଉ ସେପଟେ ଆସିଛି ଚାଉଳ। ଇଏ ଦୁଇଟା ଆସିକି ହାଜର ହେଇଗଲେଣି।
ଆଉ
କିଏ କୋଉଟା ନବ କହିଲ ପରିବା? କିଏ କୋଉ ପରିବାଟା ନବ କହିଲ? ତମେ ଏଇଗୁଡା ନବ, ଏଇଗୁଡା, ଏଇଗୁଡା। ଏଇ ଯୋଉ କଲର ଦେଖାଉନି ନା, ଏଗୁଡା କଣ କହିଲ?
ଏଇଟା।
ହଁ, କଣ କୁହାଯାଏ ତାକୁ? ଦେଖିଲ କପିଳ, ଏଟା କଣ କୁହାଯାଏ?
ଏଇଟା?
ହଁ।
ମୁଁ ଜାଣିନି।
ଆଉ ପ୍ରଭୁ? ଜାଣିନ?
ଏଇଟା ମୁଁ ଜାଣିଛି।
କଣ କଣ?
ଗାଜର, ଗାଜର।
ଏଇଟା ଗାଜର।
ଗାଜର ଭଳିଆ ଦେଖାଯାଉଛି ନା?
କଣ ଦେଖ?
କଣ?
ମୂଳା।
ମୂଳା, ହଁ। ଆଉ ଏଇଟା ବି ମୂଳା, ଯୋଉ କଲର ବାଲା ଦେଖାଉନି, ପିଙ୍କ କଲର, ସେଇଟା ବି ମୂଳା। ଏଟା କଲର ଅଲଗା ଅଲଗା।
ଏଇଟା ଟିକେ ଟିକେ ଏଇ ଧଳା କଲର ଅଛି।
ହଁ।
ଜାଣିଛୁଣି କେନ୍।
ଏଟା ସବୁ କଲର ଅଲଗା ଦେଖାଯାଉଛି ହେଲା।